ଆଜି ଆସନ୍ତୁ ଦେଖିବା, ଯେକୌଣସି ବି ହୋଟେଲ ସଂସ୍ଥା କିଛି ଦିନ ବନ୍ଦ ରହିବା ପରେ ତାପରେ ତାକୁ ରିଓପନ୍ କରିବା କେତେ କଷ୍ଟ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ବାତ୍ୟା ପାଇଁ ଆମ ରେଷ୍ଟୁରାଣ୍ଟ 5 ଦିନ ବନ୍ଦ ରହିବା ପରେ କାଲି ରାତିରେ ମୋତେ ବାବୁଙ୍କର କଲ୍ ଆସିକି ପହଞ୍ଚିଥିଲା ଯେ କାର୍ତ୍ତିକ, କାଲି ଯେମିତି ହେଲେ ରେଷ୍ଟୁରାଣ୍ଟ ଓପେନ୍ କରିବ, କାରଣ କାଲି ସଣ୍ଡେ ଅଛି। ତ ମୁଁ ସକାଳୁ ଟିକେ ଜଲ୍ଦି ପଳେଇ ଆସିଲି ରେଷ୍ଟୁରାଣ୍ଟକୁ। ରେଷ୍ଟୁରାଣ୍ଟରେ ପହଞ୍ଚିଲା ବେଳକୁ 7:39 ବାଜି ଯାଇଥିଲା। ମୁଁ ଡେରି ନକରି ଆମ ଷ୍ଟାଫ୍ମାନଙ୍କୁ ଗ୍ରୁପ୍ରେ କଲ୍ କରିଦେଇଥିଲି, ରେଷ୍ଟୁରାଣ୍ଟ ଓପେନ୍ ହେବ, ଜଲ୍ଦି ଆସ, କାରଣ ଷ୍ଟାଫ୍ଙ୍କ ବିନା କୌଣସି ବି କାମ ହେଇପାରିବନି। ତାପରେ ମୁଁ ଯାଇକି ଚେକ୍ କରିଥିଲି ରେଷ୍ଟୁରାଣ୍ଟ କେଉଁ ଟାଇପ୍ର ଅଛି ଆଉ କ'ଣ ଷ୍ଟକ୍ ଅଛି। ପ୍ରଥମେ ଷ୍ଟକ୍ ଚେକ୍ କରିଥିଲି, ଗ୍ୟାସ୍ କେତେ ଅଛି, ତାପରେ ପାଣି ବୋଟଲ କେତେ ଷ୍ଟକ୍ ଅଛି, ତାପରେ ମସଲା ମସଲି କ'ଣ ଷ୍ଟକ୍ ଅଛି। ସବୁ ଆଇଟମ୍ ଚେକ୍ କରିକି ମୁଁ ମଗେଇ ଦେଇଥିଲି କ'ଣ କ'ଣ ଆସିବ। ତାପରେ ଆମ ଷ୍ଟାଫ୍ ମାନେ ଜଣେ ଜଣେ ଆସିକି ପହଞ୍ଚି ଯାଇଥିଲେ। ଷ୍ଟାଫ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୁଁ ଗୋଟେ ଫୋନ୍ କଲ୍ରେ ସମସ୍ତେ ଆସିକି ପହଞ୍ଚିଗଲେ। ତାପରେ ଆମର ସାମାନ ବି ଆସିକି ସବୁ ପହଞ୍ଚି ଯାଇଥିଲା। ପ୍ରଥମେ ଆମେ ଚାରି ଜଣ ମିଶିକି ଭେଜିଟେବୁଲ୍ସ କାଟିଥିଲୁ, ଆଉ ଦୁଇ ଜଣଙ୍କୁ ଆମେ ହଲ୍ କ୍ଲିନ୍ କରିବା ପାଇଁ ପଠାଇ ଦେଇଥିଲି। ଭେଜିଟେବୁଲ୍ କଟା ସରିଲା ପରେ ମୁଁ ଚିଙ୍ଗୁଡ଼ି କଙ୍କଡ଼ା ରେଡ଼ି କରିକି ଆମ କୁକ୍କୁ ଦେଇ ଦେଇଥିଲୁ। ଚିଙ୍ଗୁଡ଼ି, କଙ୍କଡ଼ା, ମାଛ, ଚିକେନ୍ ସବୁ ରେଡ଼ି ହେବା ପରେ ଆମ କୁକ୍କୁ ପ୍ରିପାରେସନ୍ କରିବା ପାଇଁ ଦେଇ ଦେଇଥିଲୁ। ତାପରେ ଆମ କୁକ୍ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲେ। ସବୁ ପ୍ରିପାରେସନ୍ ଗୋଟେ ଗୋଟେ ହେଇକି ସବୁ ଆଇଟମ୍ ରେଡ଼ି ହେବା ପରେ ଆଜି ଆମେ ରେଷ୍ଟୁରାଣ୍ଟ ଓପେନ୍ କରିଦେଇଥିଲୁ। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ କରିଦେବେ ଗୋଟେ ଛୋଟିଆ ଲାଇକ୍। ରହିଲି, bye bye, thank you so much.